ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କୁହ, ବର୍ତ୍ତମାନ ଟାଇମ୍ କେତେଟା ହେଲାଣି?
ଆମେ ତ କହିଥିଲୁ ଭାଇଙ୍କ ବର୍ଥଡେ ବିଷୟରେ, ଆଉ ଆଜି ଆମେ ରାତିରେ ପ୍ଲାନିଂ କରିଛୁ କେକ୍ କାଟିବୁ।
ତାଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି, ସେ ଜାଣିନାହାନ୍ତି। ଆଉ ସେ ସରପ୍ରାଇଜ୍ ଆପଣମାନେ ବି ଦେଖିବେ, ତାଙ୍କ ସହିତ ଆପଣମାନେ ବି ଦେଖିବେ।
ଆଉ ଆମେ କିଛି ସଜାସଜି କରୁଛୁ, ଚାଲନ୍ତୁ ଆପଣମାନଙ୍କୁ ଆମେ ଦେଖାଉଛୁ। ତା ଆଗରୁ ମାମୁନି ଆଉ ବାପୁନି ମାଉନ ଏଇଠି ଶୋଇଛନ୍ତି, ତାଙ୍କୁ ଡାକିକି ନେଇକି ଉପରକୁ ଯିବା। ଯିବା, ଉଠିବେ ନା ସେମାନେ?
ଚାଲ ଡାକିବା।
ତ ଫ୍ୟାନ୍ ଦେଇ ଦେଇକି ଶୋଇଛନ୍ତି ବାବା। ଏଇ।
ମାମୁନି, ବାପୁନି, ଏ ବାପୁନି, ହେଇ ଉଠୁନା, ହେଇ।
ଇଏ କଣ ସେଲିବ୍ରେସନ କରିକି ଆସି ଶୋଇଛ କଣ ଏବେ?
ମାଉନ, ହେଇ ଉଠୁନ, କେକ୍ କାଟିଆନି କି?
ତ ମନ 2ଟା ହେଲାଣି ଆସିକି।
ଆମେ କେକ୍ କାଟି ସାରିଲୁଣି।
2ଟା।
ଶୋଇଥ।
ଆଁ?
2ଟା।
2ଟା ହେଲାଣି।
ନା ନା।
ମା, ତୋ ପୁଣି କୁଣ୍ଡି ହଉଛୁ ନା? ଏ ମାମୁନି, ତୁ କଣ ସେଲିବ୍ରେସନ କରିବ?
ଆସ ଆସ ଆସ, ଯିବା।
ର ର ର, ତତେ ଯୋଉ ଦାୟିତ୍ୱ ଦିଆ ହେଇକି ଯାଇଥିଲା, ଉପର କାମ ସାରି ଦେଇଛୁ ନା?
ଦାୟିତ୍ୱ ଦିଆଯାଇଥିଲା, ତୁମେ ଆଇଲ କାହିଁ ତ ଡାକିଲନି?
ନା ନା, ତତେ ଯୋଉ ଉପର କାମ ଦିଆ ହେଇକି ଯାଇ ଆମେ ଯାଇଥିନୁ, ସେଟା ଠିକ ଠାକ ଅଛି ନା ନା ନାହିଁ?
ରେଡି।
ରେଡି।
ରେଡି ତ?
ରେଡି। ତୁମେ ଯାଇଥିଲ କାହିଁ ଡାକିଲନି ତ? ଆସି ଲୁଗା ଫୁଗା ପାଲଟି ସାରିଲଣି।
ଆସି ପାଲଟି ଆମେ ଆମେ କଣ ତମେ ଶୋଇଛ ଡାକିବୁ ନା, ଏକାଥରେ ଟାଇମ୍ ହେଲେ ଡାକିବୁ।
ହଁ।
ଚାଲ ଚାଲ।
ଚାଲ, କେକ୍ ଖାଇଦେ, ଭାଗ ପଡିଯିବ।
ଦେଖିବା କଣ କରୁଛନ୍ତି, ଆମେ ଯାଇ ଦେଖିବା, ଚାଲ।
ଚାଲ।
ନା ନା, ଯିବାନି।
ଏ ଭାଇଙ୍କୁ ନେଇକି ଯିବା।
ଭାଇଙ୍କୁ?
ଭାଇ ଆଖିରେ ଗୋଟେ ପଟି ବାନ୍ଧିବା ଅଛି ନା କିଛି ଗୋଟେ?
ଭାଇଙ୍କୁ ବାହାର ପଟରୁ ତାଲା ପକେଇ ଦେଇଛୁ ଆମେ।
କବାଟ ଦେଇ ଦେଇଛୁ।
ବଢିଆ।
ଅଛି ନା କିଛି? ଏଇ ଆଖିରେ ପଟି ବାନ୍ଧିବା ପାଇଁ କିଛି ଅଛି?
ଆମେ ଚାଲ ଆଗ ଉପରୁ ବୁଲିକି ଆସିବା।
ଆମେ ଯାଇକି ଆସିବା କହୁଛ।
ସବୁ ରେଡି ରେଡି କରିସାରିଲା ପରେ ଆସି ତାକୁ ନେଇକି ଯିବା।
ଲୋ, ତାର ଗୋଟେ ନୂଆ ଗେଞ୍ଜି ଅଛି ନା, ଆଖିରେ ବାନ୍ଧ।
ଭଲ କଥା।
ହଁ, ଏଇଠି ଦେଖି ମନେ ପଡ଼ିଗଲା।
ହଁ ହଁ, ଆସ ଆସ, ଚାଲ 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 ଚାଲ, ଜଲ୍ଦି ଚାଲ। ବାପୁ, ତୁ ଆଜି ଶୋଇଥିଲୁ ଏଇଠି କେକ୍ କାଟି ବୋଲି?
କେକ୍ କାଟିବ ବୋଲି ଆସି 7ଟା ଅଛି।
ଦେଖନ୍ତୁ, ଆମ ଭାଇଙ୍କୁ ଏଇ ପଟରୁ ଆମେ ଦେଇଦେଇଛୁ ଖିଡ଼ିକି। ଭାଇ, ଭିତରେ ଅଛୁ ନା? ସେଇଭଳିଆ ଥିବୁ ଯେପର୍ଯ୍ୟନ୍ତ ରୁଲ କ୍ରିଏଟ ନ ହେଇଛି ତୁ ବାହାରକୁ ଆସିବୁନି। ତୋତେ ଯେପର୍ଯ୍ୟନ୍ତ ଡକା ନ ହେଇତୁ ସେପର୍ଯ୍ୟନ୍ତ ସେଇଠି ବାହାର ଭିତରେ ଥିବୁ ବନ୍ଦୀ ହେଇକି।
Welcome.
Thank you.
Very much.
Welcome.
ଭାଇ, ତୁ କ୍ୟାମେରା ଦେଖି ନଉଥିବ ନା ବନ୍ଦ ଅଛି?
କ୍ୟାମେରା ବନ୍ଦ ଅଛି ବା।
ବନ୍ଦ ଅଛି?
ହଁ।
ଦାଦା ମାନେ ସବୁ ଦେଖିବ।
ଚାଲ। କଣ କହିଲ?
12ଟା ପରେ ହେଲାଣି, ମୁଁ ଦାନ୍ତ ବସିକି ଯାଇଥାନ୍ତି। ଚାଲ।
ଚାଲ, ଦେଖିକି ଆସିବା କଣ କରୁଛ ତୁମେ।
ଆସ ଆସ, ଦେଖିବା ଆସ। ପାଟି ନାହିଁ।
ହଁ, ସଜ ସରିଯାଇଛି ନା ସବୁ?
ସଜା ସରିକି ଆହୁରି କେତେ କଣ ହେଇଛି ନା, ଦେଖିକି ମାନେ ଆଶ୍ଚର୍ଯ୍ୟ।
ହେ।
ମୁଁ ଜିତ ସାଙ୍ଗରେ ବି ଗିଫ୍ଟ ଗୁଡ଼ା ଉପରକୁ ପଠେଇ ଦେଇଥିଲି ନା ରଖିଛ?
ଖାଲି ଗିଫ୍ଟ ଚାଲ, ତୁମ ପାଇଁ କେତେ ଗିଫ୍ଟ ଅଛି, ଚାଲ ଦେଖିବ।
ହେ।
ସେଇଠି ୱାର୍ଡ ହେଇଯିବ, ଆମେ ନେଇଯିବୁ।
ଚାଲ।
କେକ୍ ଆଣିଲେ ଭୁଲି ଯାଇଛି। କେକ୍ ଆସିନି, ଭୁଲି ଯାଇଛି।
ପାଉରୁଟି କାଟିଦବା।
ଶୁଣିଥିଲି ତତେ କୋଉ କାହାଣୀରେ।
କେତେବେଳେ ସଜେଇଲେ ସବୁ? ହଁ।
ସବୁ ସଜା ହେଇଛି ଆଉ।
କିଏ ସଜେଇଛନ୍ତି?
ମୁଁ ସଜେଇଛି।
ସଜା ଲୋକ।
କବାଟ। କବାଟ।
ଭାଉଜ, ହଁ।
ମୁଁ ତ ଥିଲି, ସଜେଇନି କେତେ।
ଭାଇଙ୍କୁ ନେଇକି ଆସିବା। ଭାଇ ଶୋଇଗଲେ।
ଭାଇକୁ ନେଇକି ଆସିବା ଚାଲ।
କ'ଣ ମାମୁନି, ହସୁଛୁ କାହିଁକି ଲୋ?
କଣ ଭଲ ଲାଗୁନି?
ଆଁ?
ଭଲ ଲାଗୁନି।
ବହୁତ ସୁନ୍ଦର।
ବେଲୁନ ଫୁଙ୍କି ମୋ ପାଟି ବଥା ହେଇଯାଇଛି, ଜାଣିଛୁ ନା?
ତୁ ନା।
ଆଉ
ସେଇଥିପାଇଁ ଗାଲ ଫୁଲି।
ଫୁଲି ମୋଟା ହେଇଯାଇଛି ନା? ଯାହା ହଉ।
ଏବେ ଚାଲ, ଭାଇକୁ ନେଇକି ଆସିବା।
ଚାଲ, ଟାଇମ୍ ହେଉଛି, ଶୁଭ ମୁହୂର୍ତ୍ତ ଗଡ଼ିଗଲାଣି, ଆସ। ଭଲ ଲାଗୁଛି ନା ସଜା ହେଇଯିବ?
ବଢିଆ ହେଇଛି।
ବଢିଆ ହେଇଛି ନା? ମୁଁ ବହୁତ କଷ୍ଟ କରି ବେଲୁନ ଗୁଡ଼ା ସବୁ ଫୁଙ୍କିଥିଲି ନା, ଆଉ ଭଲ ଲାଗିବନି ନା? ଜାଣିଛ ନା ଭାଉଜ, ଆଉ ଗୋଟେ ବଡ଼ ସରପ୍ରାଇଜ ଅଛି।
କଣ?
ଦେଖିବ ନା? ହଉ, ଦେଖେଇ ଦିଅ। ଚିତ୍ତା ଭାଇ।
କଣ?
କଣ ଅଛି?
ହଁ।
ମୁଁ ଯାହା ଭାବୁଛି ସେଇଆ ନୁହଁ ତ?
କଣ ଭାବୁଛ?
ହଉ ଦେଖିବା, ତୁମ ଭାବନା ଆଉ ଆମ ଏଇ ଯୋଉ କଣ କହିଲେ ଲାଟିନ୍ ପଛରେ ଥିବା ମାନେ ରହସ୍ୟ ସବୁ ମ୍ୟାଚ୍ ଗୋଟେ ହେଇଯାଉଛି।
ପ୍ଲାନିଂଟା ବା ମୋର, ମୁଁ ଜାଣିନି।
ତମେ ଜାଣିଥିଲ?
ପ୍ଲାନିଂ କରିକି ମୁଁ ଡାକିଛି, ପ୍ଲାନିଂଟା ମୁଁ କରିଛି, ମୁଁ କେମିତି ଜାଣିବିନି?
ତାହେଲେ କାହିଁ ତମ ଲାଟିନ୍ ଭିତରେ ପୁରା ହେଇଛି? ଖୋଲିଦିଅ। ଆମେ ଭାବୁଛନ୍ତି ଲୁଚେଇ ଦେବା, ଲୁଚେଇ ଦେବା, ଭାଉଜ ଜାଣିଲେନି। ଖୋଲିଦିଅ।
ଏଇଟା ତାଙ୍କ ଖୁସି ପାଇଁ
ଗୋଟେ ବହୁତ ବଡ ସରପ୍ରାଇଜ।
କି
ସାପ ଫାପ ମାରି ପାଇଲେନି ଭିତରେ।
ଅନବକ୍ସିଂ କର, ଅନବକ୍ସିଂ। ତଳେ। ମୁଁ ଫାଷ୍ଟ ଅଛି, ମୋ ପରେ ପରେ ଭାଇ ଅଛନ୍ତି, ତାପରେ ଆଶ୍ରମ ସବୁ।
ଶହେ ଜନମର ସମ୍ପର୍କ ଆମର।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର, ପୁଣ୍ୟଟି ତୁମ ପ୍ରାର୍ଥନାର।
ଗୋଟେ ବାଥରୁମରେ ଏତିକି ଜଣ ଥିଲେ, ଆମେ ଲୁଚି।
ସମସ୍ତେ ଏଠି ଲୁଚିବା, ଆମେ ଯାଉଛୁ ଭାଇକି ନେଇକି ଆସିବୁ।
ଠିକ।
ସମସ୍ତେ ଥାଅ।
ଆମେ ଭାଇ ଭାଇ ଲୁଚିକି ରହିବା, ଲୁଚିକି ରହିବା।
ତୁ ଯେମିତି ମୂଷା ଭଳିଆ ଲୁଚୁଛୁ, ତୁ ଜାଗା ଧରିବ ନା କୋଉଠି, ତୁ ଜାଗା ଖୋଜୁଛୁ।
ସେ ଆସିବେ, ଆଖିରୁ ତ ପଟି ବନ୍ଧାଇକି ଆସିବ।
ସମସ୍ତେ ସବୁ ଏଇଠି ହିଁ ଥିବା।
ପ୍ରୟାସକୁ ଏଇଥିରେ ପୁରେଇ ଦେବ କି?
ହାପି ଗୋଟେ କହିବେନି। ଆଉ ଯେତେବେଳେ ଆମେ ତାଙ୍କୁ ଏଇଠିକି ଆଣିବୁ, ପଟିଟା ବନ୍ଧା ହେଇଥିବ, ପଟିଟା ଖୋଲିଲା ପରେ ତମେ ସମସ୍ତେ ଠିଆ ହେଇଥିବ, ସେ ଦେଖିବେ।
ହଁ।
ବୁଝିଲ? ଆଉ ହାପି ଗୋଟେ କହିଦେଲେ ତ ସେ ଜାଣିଦେବେ।
ଆମେ କବାଟ ଦବାନି।
ନା, କବାଟ ଖୋଲା ନୁହେଁ।
କବାଟ ଖୋଲା ହେଲା, ଏଇ ଭିତରେ ଥିବା।
ନା ନା, ଏଇଠି ସବୁ ମାନେ ସାଇଡ୍।
କେମିତି ସାଇଡ୍ ଅନ୍ଧାରରେ?
ହଁ, ନା, ସେ ଆଖିରେ ବାନ୍ଧି।
ନା, ସେ ବାଲକୁନି ପଳେଇବ।
ନା ନା, ସେ ବାଲକୁନି ପଳେଇବ, ଜଣେ ଜଣେ ବାହାରିବ।
ନା ନା।
ନା ନା, ଏଇଠି ଥାଉ।
ହେଲା, ତାଙ୍କୁ ହିଁ ମାନେ ସବୁ ହଠାତ୍ ସେ ଚାରିଆଡ଼େ ଆଖି ବୁଲେଇବେ, ସେଇଟା ଭଲ ଲାଗିବ। ଏକା ସାଙ୍ଗେ।
ହଉ, ତମେ ସେମିତି ତଳୁ ବାନ୍ଧିକି ନେଇକି ଆସିବ।
କୋଉଟାର?
ଯଦି କଣା ଫଣା କିଛି ଥିବ ଆଖି।
दादा उधर जाओ, दादा उधर जाओ।
ଭାଇ ଲାଟିନି।
ଅପା ଧୀରେ, ଅପା ଧୀରେ ଧୀରେ ଧୀରେ।
ଯୋଉ ହଁ, ବୁଝିଲି। ଏଇ ଛତିଆ ଭାଇ ସେଇଠି ବସିଲେ।
ତାଙ୍କର କଭର କରିଦେଇଛନ୍ତି। ଆମେ ଏଠି ଯାଉଛୁ ହେଲା, ସମସ୍ତେ ଏଇଠି ଥାଅ, ଆମେ ତାଙ୍କୁ ନେଇକି ଆସିବୁ। କିନ୍ତୁ ତାଙ୍କୁ ଆଣିଲା ବେଳେ କି ପାଦ ଆବାଜ କରିବନି କି କେହି ପାଟି କରିବନି।
ଆମେ ତ ପୁରା ଷ୍ଟାଚୁ।
ଆମେ ଅନ୍ଧାର କରିଦେବା ରୁମଟା।
ନା, ଅନ୍ଧାର କରିବନି।
ଏମିତି ଥିବା ଆଲୋ।
ହଁ, ଆଲୁଅ ତ ପଟି ବନ୍ଧା ହେଇଥିବ, ସେ ଜାଣିବେ।
ମୁଁ କହୁଥିଲି ପଟି ଖୋଲିଲା ବେଳକୁ ଅନ୍ଧାର ଥିବ ଦେଇକି, ତାପରେ ଆମେ ଆଲୋ ଲାଇଟ୍।
ବସାଇଲା ପରେ ସେ ପଟି ଖୋଲାଯିବ।
ନାଇଁ, ଏବେଠୁ ନିଶ୍ୱାସ ବନ୍ଦ କର।
ପଟିଟା ଭଲସେ ବାନ୍ଧିକି ଆଣିବ, ଲାଇଟ୍ ଏମିତି ଥାଉ, ଆଣିବ। ଟୋଟାଲ ଆମେ ଏଇଠି ଠିଆ ହେଇଥିବା।
ଗୋଟେ ସାଇଡ୍ରେ ଠିଆ ହେଇଥିବ, ଗୋଟେ ସାଇଡ୍ରେ ଠିଆ ହେଲେ ସେ ଜାଣିପାରିବ।
ଚାଲ ଆସ, ଯାଅ।
ଏଇ ଲାଟିନ୍ ଭିତରେ ଆଉ ବସିବନି।
କୋଉଠି ଠିଆ ହବ? ଏଇ ସାଇଡ୍ରେ ଠିଆ ହେଇକି
ସେଇଠି ତମେ କିନ୍ତୁ ପଟିଟା ଭଲରେ ବାନ୍ଧିକି ଆଣିବ, ସେ ତଳ ପର୍ଯ୍ୟନ୍ତ ଦେଖାଯିବ। ପତଳାଟା, ମୋଟା ଗୋଟେ ନିବିଡ଼।
ଭାଉଜ, ଅଲ୍ the best.
Thank you.
ଏତେ ଦୂର ପ୍ଲାନିଂ ଆଗେଇଲାଣି, ଆହୁରି ଆଗେଇବ। ଠିକ୍ ଅଛି।
ଫୋନ୍ ଆମକୁ ଦିଅ ପ୍ରୟାସ।
ଆମ ପ୍ଲାନିଂଟା କାମ ଦବ ତ?
ନିହାତି କାମ ଦେବ। ଏଇ ପ୍ଲାନିଂ ଭାଉଜ କରିଛନ୍ତି, ପାଖାପାଖି 2 ମାସ ପୂର୍ବରୁ ପ୍ଲାନିଂ କରୁଛନ୍ତି ଭାଉଜ।
Okay, bye bye.
ଆରେ, ପଚାରେ ମା ପଡ଼େ। ଭାଉଜ, ତୁମେ କେତେବେଳେ ଆଇଲ?
ଏବେ ଆସିନି ଆମ ଘରୁ। ଚାଲି ଚାଲି ଗାଇଲ ନା।
ଚାଲ ଚାଲ ଚାଲ, ଆସ ଆସ ଆସ।
ଆମ ଘର ଲୋକ ଖାଲି।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଏହି ଜନ୍ମଦିନ ପାଇଁ ଏତେ ସାରା ପ୍ଲାନିଂ ଏମାନେ କରିଥିଲେ, ତ ମୁଁ ଦେଖିକି ମାନେ ବର୍ତ୍ତମାନ ହସି ହସି ଗଡ଼ୁଥିଲି, ମାନେ ଏଡିଟିଂ କଲାବେଳେ, କାହିଁକିନା ପ୍ରୟାସ ୟା ଭିତରୁ ଯେତେବେଳେ ବାହାରିଲା, ସେ ଯେଉଁ ମୁହଁରେ ପୂରେଇକି ବେଡ଼ସିଟ୍ ମେଡ଼ସିଟ୍, ତାର ଭିତରେ ହିଁ ସମସ୍ତେ ଲୁଚିକି ଥିଲେ। ଆଉ ତାପରେ ଯେତେବେଳେ ମୁଁ ଆଖି ଖୋଲିଲି, ଏଇଠି ମାନେ ଚେୟାରରେ ବସିଥିଲି, ଆଖି ଖୋଲିଲି ଯେତେବେଳେ ସମସ୍ତେ ଏଇ ଟେଡିକୁ ଧରିଥାନ୍ତି, ଯେତେବେଳେ ସରପ୍ରାଇଜରେ ସମସ୍ତେ ବାହାରିଲେ, ତ ବହୁତ ଏକ୍ସାଇଟେଡ଼ମେଣ୍ଟ ମୁଁ ହେଇଯାଇଥିଲି। ରିଏଲରେ ଯେଉଁ କୁହନ୍ତି ନା, ସରପ୍ରାଇଜଟା ପୁରା ସରପ୍ରାଇଜ ଭଳି ହିଁ ଲାଗିଥିଲା। ଆଉ କିଛି ସମୟ ପାଇଁ ଏତେ ଖୁସି ମାନେ ନିଜକୁ ଫିଲ୍ ହେଇଥିଲା ଯେ ମୁଁ ମାନେ ସେଇଟା କହି ବି ପାରିବିନି। ଆଉ ଯେଉଁ କୁହନ୍ତି ପ୍ରକୃତରେ ଖୁସି ଯେଉଁ ଜିନିଷଟା, ତ ଏଇଟା ହିଁ ଭଲ ପାଇବା ଗୋଟେ ରିଏଲ୍। ଆଉ ଏତେ ସବୁ ପ୍ଲାନିଂ ବି କରିଥିଲେ, ମୁଁ ବିଲକୁଲ ବି ଟିକେ ବୋଲି କିଛି ବି ଖବର ପାଇନଥିଲି। ବଟ୍ ରୂପା ଏସବୁ ପ୍ଲାନିଂ କରିଥିଲେ ଆଗରୁ। କ'ଣ ସବୁ ପ୍ଲାନିଂ କରିଥିଲ ଜନ୍ମଦିନ ପାଇଁ?
ପ୍ଲାନିଂ ତ ବହୁତ କିଛି ହେଇଥିଲା, ଖାଲି ଗହରଣ ପାଇଁ ଆମେ ଟିକେ ଅଟକିଗଲୁ ଆହୁରି, ସେ ନେଇ ଟିକେ ମନଟା ଦୁଃଖ ହେଲା।
ଯୋଉ ଗହନ ଲାଗିଲା ପାଇଁ, ତ ସେଇଥିପାଇଁ ତା ପରଦିନ ଆଉ କିଛି ସେଲିବ୍ରେସନ ହେଇପାରିବନି।
ବହୁତ କିଛି ହେଇଥାନ୍ତା।
ତ
ସେଟା ଆମେ ତ ଏବେ ବି ସେୟାର କରିପାରିବୁନି ନା। ଯଦି ଏ ବର୍ଷ ସେ ପ୍ଲାନ୍ ଆମେ ସକ୍ସେସଫୁଲ କରିପାରିଲୁନି, ତ ନେକ୍ସଟ ଇୟରକୁ ସେଟା ନିହାତି ଆମେ କରିବୁ। ଆମେ କହିବୁନି କିନ୍ତୁ ଭାଇଙ୍କୁ।
ତ ପ୍ରକୃତରେ ବହୁତ ଖୁସି ଲାଗିଥିଲା ଯୋଉ କିଛି ସମୟ ପାଇଁ। ଯାହା ହଉ, ସମସ୍ତଙ୍କୁ thank you. ଏତେ ଦୂରରୁ ଭାଇମାନେ ଆସିଥିଲେ ମୋର, ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ଏଇ ଯେଉଁ ସରପ୍ରାଇଜ ମୋ ପାଇଁ ଥିଲା, ତ ଆପଣମାନଙ୍କୁ ବି କେମିତି ଲାଗିଲା ଆପଣମାନେ ମତାମତ ଜଣାଇବେ। ଆପଣମାନଙ୍କୁ ବି ମାନେ ବହୁତ ସାରା ଭଲ ପାଇବା ମୋ ତରଫରୁ। ଆପଣମାନେ ମୋ ଜନ୍ମଦିନକୁ ବି ଆହୁରି ସ୍ପେଶାଲ କରିଥିଲେ ବହୁତ ସାରା ୱିଶ୍ ଜଣେଇ। ତ ଓକେ, ତ ଆପଣମାନେ ତ ଦେଖିଲେ ମାନେ ଜନ୍ମଦିନର ପୂର୍ବର ମାନେ ପ୍ଲାନିଂ ଭିଡ଼ିଓ। ତ ୟା ପରେ କ'ଣ ସବୁ ଘଟୁଛି, ତ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଓକେ, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। Love you all. Jay Jagannath, Jay ମା ଲକ୍ଷ୍ମୀ।
100 ଜନମର ସମ୍ପର୍କ ଆମର।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର, ପୁଣ୍ୟଟି ତୁମ ପ୍ରାର୍ଥନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।